ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ଏବେ ଆମେ ଖାଲି ସାହୁ କପଲ୍ ହେଇକି ନାହୁଁ, ଆମ ଲାଇଫ୍ରେ ଆମର ପ୍ରିନ୍ସେସ୍ ଆସିଯାଇଛି। ସୋ ଚ୍ୟାନେଲ୍ର ନାଁ ବି ଏବେ ଚେଞ୍ଜ ହେଇଯାଇଛି ବାମିସା ଲାଇଫ୍ ଅପଡ଼େଟ୍ସକୁ। ବାମିସା ଆମ ତିନି ଜଣଙ୍କର ନେମ୍କୁ ମିଶେଇକି ମୁଁ ଚ୍ୟାନେଲ୍ର ନାମ ରଖିଛି। ବାହାରେ ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଛି ଆଉ ଏବେ ଆମେ ତିନି ଜଣ ବାହାରି ଗଲୁ ସ୍କୁଲ ପାଇଁ। ଆମ ଦୁଇ ଜଣଙ୍କୁ ସ୍କୁଲରେ ଛାଡ଼ି ସାରିଲା ପରେ ସେ ତାଙ୍କର ଡ୍ୟୁଟି କରିବା ପାଇଁ ଯିବେ। ଝିଅକୁ ବି ମୁଁ ନେଇକି ପାଖ ଘରେ ଛାଡ଼ି ଦେଉଛି, ସେଇଠି ସେ କିଛି ସମୟ ଶୋଇପଡ଼ିବ। ଏବେ ଆମେ ସ୍କୁଲରେ ପହଞ୍ଚି ଯାଇଛୁ ଓ ଆଜି ଆମ ସ୍କୁଲରେ ପ୍ଲାଣ୍ଟେସନ୍ ହେଉଥିଲା, ମାନେ କିଛି ଉପକାରୀ ଗଛ ସବୁ ସ୍କୁଲ ବାଉଣ୍ଡ୍ରି ଭିତରେ ଲଗା ହେଉଥିଲା। ଆଗକୁ ସମ୍ବଲପୁରୀ ଡେ ଆସିବାକୁ ଯାଉଛି, ତେଣୁକରି ଆମେ ପଶ୍ଚିମ ଓଡ଼ିଶାରେ ଯେହେତୁ ବସବାସ କରୁଛୁ, ତ ସମ୍ବଲପୁରୀ ଡେ ବି ଟିକେ ପାଳନ କରିବା ପାଇଁ ଚାହୁଁଛୁ। ଆଉ ସେଇଥିପାଇଁ ଆମେ ତିନି ଜଣ ସମ୍ବଲପୁରୀ ଡ୍ରେସ୍ ପିନ୍ଧିବା ପାଇଁ ଭାବିଛୁ। ଆଗକୁ ଦୁଇ ତିନି ଜଣ ଯାକ ଆମେ ଟ୍ୱିନିଂ କରିବୁ ସମ୍ବଲପୁରୀ ଆଉଟଫିଟ୍ ପିନ୍ଧିକି। ଆଉ ସେଇଥିପାଇଁ ଆଜି ଆମେ ଟିକେ ସମ୍ବଲପୁରୀ ବସ୍ତ୍ରାଳୟକୁ ଆସିକି ପହଞ୍ଚି ଯାଇଛୁ। ଆଉ ପାଖରେ ଗୋଟେ ବଡ଼ ମିରର ଦେଖିକି ଆମେ ମା ଝିଅ ଏଠି ଟିକେ ରିଲ୍ସ ଭିଡ଼ିଓ ସୁଟ୍ କରୁଛୁ। ଝିଅ ବି ବହୁତ ଖୁସି ଲାଗୁଛି ତାକୁ ମିରରରେ ନିଜର ଫେସ୍ ଦେଖିକି। ଦୁଷ୍ଟକୁ ଏଠି ଶୁଆଇକି ଯାଇଥିଲୁ, ସେ କେମିତି ମଶାରୀକି ଉଠେଇକି ନାଟକ କରୁଛି ଦେଖନ୍ତୁ।
କ'ଣ କରୁଛୁ ଏଇଟା? ହାଁ, ମଶାରୀ ଟେକି ଦେଇଛୁ ପୁରା ବାହୁବଲି। ଆଉ କ'ଣ କରୁଛୁ କହିଲୁ? କ'ଣ କରୁଛୁ? ତୋତେ ଶୁଆଇକି ଯାଇଥିଲି ବା। ହାଁ, ତୋତେ ଶୁଆଇକି ଯାଇଥିଲି ପରା। ବାବା, ପୁରା ଟେକି ଦଉଛି। ମଶାରୀ ଘୋଡ଼େଇକି ଯାଇଥିଲି ଟେକିବ ବୋଲି।
ଆମ ରାଜକୁମାରୀକୁ ଏବେ 7 ମାସ ପୁରା କମ୍ପ୍ଲିଟ୍ ହେଇଗଲା, ସେଥିପାଇଁ ତାର ଗୋଟେ 7 ମନ୍ଥର ଫଟୋସୁଟ୍ ଏଠି ଆଜି ଆମେ କରୁଛୁ।
ଏ ସାଇଡ୍ ରଖ ନା ବର୍ଷା। ହଁ, ଏଇ ପାଖକୁ ରଖ।
ରବର ଭିଡ଼ି ସାରିଲାଣି। ଏଇଟା ଧରଲ ମାତ୍ର ରବର କାହିଁକି ଦଉଛୁ? କାଟା ଯାହା କରିବା କଥା।
ଫଟୋସୁଟ୍ ସରିଲା। ଇଭିନିଂରେ ଟିକେ ଏଠି ପାପା ବେଟୁ ମାର୍କେଟ ଯିବା ପାଇଁ ବାହାରିଛନ୍ତି। ଝିଅକୁ ତାର ପାପା ଏଠି ବାଇକ୍ରେ ବସାଇବା ପାଇଁ ଟିକେ ଟିକେ ପ୍ରାକ୍ଟିସ୍ କରୁଛନ୍ତି। ନେକ୍ସଟ ଡେ ସଣ୍ଡେ ଥିଲା, ସେଦିନ ଛୁଟି ଥିଲା, ସେଥିପାଇଁ ଆମେ ତିନି ଜଣ ଟିକେ ବୁଲିବା ପାଇଁ ବାହାରିଛୁ ଏଠି। ଆଉ ଏଠି କେସିଙ୍ଗା ଯାଉଥିଲୁ, ଟିଟଲାଗଡ଼ ପାଖରେ କେସିଙ୍ଗା ଅଛି। ତ କେସିଙ୍ଗା ଯିବା ବାଟରେ ଏଠି ରେଲୱେ କ୍ରସିଂ ଅଛି। ଆଉ ସେଇଥିପାଇଁ ଝିଅ ତ କେବେ ଆଗରୁ ଟ୍ରେନ୍ ଦେଖିନଥିଲା। ସେ ଯେତେବେଳେ ଟ୍ରେନ୍ ତାକୁ ମୁଁ ଏମିତି ଦେଖେଇଲି, ସେ କେମିତି ଆଶ୍ଚର୍ଯ୍ୟ ହେଇକି ଏପଟକୁ ସେପଟ ହେଇକି ଟ୍ରେନ୍କୁ ପୁରା ଦେଖୁଥାଏ। ଏଇ ରାସ୍ତାରେ ଯିବା ପାଇଁ ମୋତେ ବହୁତ ହି ଭଲ ଲାଗିଥାଏ। ଆଉ ରାସ୍ତାର ଦୁଇ କଡ଼ରେ ଯୁଆଡ଼େ ଦେଖିବେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏ ପ୍ରାକୃତିକ ଦୃଶ୍ୟରାଜିକୁ ଦେଖିବା ପାଇଁ ହିଁ ମୋତେ ବହୁତ ଭଲ ଲାଗେ ଏ ରାସ୍ତାରେ ଯିବା ପାଇଁ। ଆପଣମାନେ ଦେଖିପାରୁଥିବେ କେମିତି ପୁରା ସବୁଜିମାରେ ଭରପୁର। ଭିଡ଼ିଓଟି ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଏହାର ଦୃଶ୍ୟରାଜି। ଏଇଠି ପାହାଡ଼ ତଳେ ଘାସ ଗାଲିଚା ବିଛେଇ ହେଇକି ପଡ଼ିଛି, ବହୁତ ସୁନ୍ଦର ଲାଗୁଥାଏ। ସହଜ ବି ଟିକେ ବର୍ଷା ପାଗ ଅଛି ଯେହେତୁ, ଟିକେ ଝିପଝିପ୍ ବର୍ଷା ସବୁଆଡ଼େ ପଡ଼ିଯାଇଥାଏ। ଆକାଶ ବି ଟିକେ ମେଘାଚ୍ଛନ୍ନ ଅଛି। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭିଜିଯିବା ପାଇଁ ଆମେ ବାରମ୍ବାର ଏହି ରାସ୍ତାରେ ଆସିବା ପାଇଁ ଇଚ୍ଛା କରିଥାଉ। ବହୁତ ଦିନ ପରେ ମୁଁ ଏ ରାସ୍ତାରେ ଆସୁଛି। ମୋ ପ୍ରେଗନେନ୍ସି ପିରିୟଡ଼ରେ ମୁଁ ତ ଆସିପାରୁନଥିଲି ବାହାରକୁ, ଏ ରାସ୍ତା ଦେଇକି ଏତେ ବାଟ ମୁଁ ଆସିନଥିଲି। ତେଣୁକରି ଝିଅ ଏବେ ଟିକେ ବଡ଼ ହେବା ପରେ ଆମେ ତାକୁ ନେଇକି ଏବେ ଏ ରାସ୍ତାରେ ଆସୁଛୁ, ଆଗକୁ ଯାଉଛୁ, କେସିଙ୍ଗା ଯାଉଛୁ। ତ କେସିଙ୍ଗା ଯିବା ବାଟରେ ଟିଟଲାଗଡ଼ ଆଉ କେସିଙ୍ଗା ମଝିରେ ଗୋଟେ ବ୍ରିଜ୍ ଅଛି, ତେଲ ନଦୀ ଅଛି। ତ ତେଲ ନଦୀ ଉପରେ ଯେଉଁ ବ୍ରିଜ୍ ହେଇଛି, ତାହାର ଭିଡ଼ିଓ ବି ଆପଣମାନଙ୍କୁ ମୁଁ ଏଇ ଚ୍ୟାନେଲରେ ଆଗରୁ ଦେଖେଇଥିଲି। ଆମେମାନେ ବର୍ତ୍ତମାନ ସେଇଠିକି ଯାଉଛୁ। ଆପଣମାନେ ଏ ଭିଡ଼ିଓରେ ଏବେ ସେ ଜାଗାକୁ ଦେଖିପାରୁଛନ୍ତି।
ତେଲ ନଦୀ ଉପରେ ବ୍ରିଜ୍। ଏଇଠିକୁ ପ୍ରାୟ ସବୁବେଳେ ଲୋକମାନେ ଆସନ୍ତି ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ମେଘାଚ୍ଛନ୍ନ ଆକାଶ ତଳେ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବହୁତ ଲୋକ ଏବେ ବି ଏଇ ବ୍ରିଜ୍ ଉପରେ ବି ଅଛନ୍ତି।
ଆମେ ଆସିଛୁ କୋଉଠିକି?
ହାଏ ଦେ ମାମା, ଦେଖ।
କେସିଙ୍ଗା ବ୍ରିଜକୁ ବର୍ଷ ପରେ ଆସୁଛୁ। ଗେଲୁ ଆସିଛୁ ଫାର୍ଷ୍ଟ ଟାଇମ୍। ହାଇ କରୁଛି, ସେ ବି ହାଇ କରୁଛି।
ଗେଲୁ ହାଏ କରୁଛି।
ଓ, ହାତ ଟେକିଛି। ପଛଆଡ଼େ ନଦୀ ଅଛି, ଦିପଟେ ନଦୀ, ମଝିରେ।
ଯିମା, ଯିମା, ଯାଅ, ଚାଲ।
ନଦୀ ପାଖର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇସାରିଲା ପରେ ଆମେ ଆଉ ଟିକେ ଆଗକୁ ଆସିଲୁ। ଏଇଠାରେ ଲେଖା ଅଛି ମୋର କେସିଙ୍ଗା। ଏହି ସ୍ଥାନର ଭିଡ଼ିଓ ମଧ୍ୟ ମୁଁ ପୂର୍ବରୁ ଏହି ଚ୍ୟାନେଲରେ ଅପଲୋଡ଼ କରିସାରିଛି। ତେବେ ଚାଲନ୍ତୁ ଦେଖିବା ବର୍ଷେ ପରେ ଏହି ସ୍ଥାନର ଅବସ୍ଥା ଏବେ କେମିତି ଅଛି। ତେବେ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା।
ଇଏ ପାଣି ହେଇଯାଇଛି। ଆସ ବାପ ଝୁଅ ଆସ। କଲର ଫେଡ୍ ହେଇଗଲାଣି। ଗେଲୁ, ତତେ କେମିତି ଲାଗୁଛି? ଏ ଜାଗାକୁ ଫାର୍ଷ୍ଟ ଟାଇମ୍ ଆସିଛୁ। ଓ, ବର୍ଷେ 2 ବର୍ଷର କଥା କାଁ କାଁ କର।
ମୂର୍ତ୍ତି ମଧ୍ୟ ଭାଙ୍ଗିଗଲା।
ଆଲୋ, ମୂର୍ତ୍ତି ବି ଗଲାଣି। ଏଇଠି ସବୁ ଷ୍ଟାଚୁ ଫାଚୁ ବି ଗଲାଣି ସବୁ। ପିଲାମାନେ ତଳେ ଖେଳୁଛନ୍ତି। ଗଲାଣି ଏଇଟା, ଆଉଥରେ ଭାଙ୍ଗିକି ଆଉଥରେ ବନା ହେଇସାରିଲାଣି ବି ହେଲା। କଲର ଯାଇଥିଲା ନା, ଏଇଟା ବନା ହେଇଛି ଏବେ, ସିମେଣ୍ଟ ହେଇଛି ଯୋଉ ଭାଙ୍ଗିକି ଭାଙ୍ଗିକି ତିଆରି ହେଲାଣି ଯୋଉ ସିମେଣ୍ଟ ହେଇଛି। ପିଣ୍ଟୁ ଯାଇକି ସେଠି ଏକ୍ସରସାଇଜ କଲେଣି। ପିଣ୍ଟୁଟା ଲାଗୁଛି, ଦେଖ ଦେଖ। ଗେଲୁ ପୁରା ଏନ୍ଜୟ କରୁଛି ଖୋଲା ଆକାଶକୁ, ନାଇଁ ରେ ମା? ପାପା କୋଳରେ।
ପାପା ଆଉ ବେଟୁ ଏବେ ଭିଡ଼ିଓ ଆଉ ରିଲ୍ସ କରିବା ପାଇଁ ମୋର କେସିଙ୍ଗା ସାମ୍ନାରେ ଯାଇକି ପୋଜ୍ ଦେଇ ସାରିଲେଣି। ମୁଁ ତାଙ୍କର ଭିଡ଼ିଓ ଏଇଠି ବନାଉଛି। ଗେଲୁ ଏଇଠି ତାର ପାପା ଆଉ ତାର ଚାଚୁ ସାଙ୍ଗରେ ମଜା କରୁଛି।
ଏ ଧନ, ଆ ଧନିଆ, ଆ ହରି ଲୋ। ନାଇଁ ଯାଉ କାହିଁକି ଲୋ? ଆ ଆ ଆ ଆ, ପଡ଼ିଯିବୁ ପଡ଼ିଯିବୁ। ଆଲି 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 ଆ।
ବୁଲାବୁଲି ସରିଲା ପରେ ଏବେ ଆମେ ଆସିକି ଘରେ। ଆଉ ଆଜି ଆମର ସ୍ପେଶାଲ୍ ଡିନର୍ ହେଉଛି ମସରୁମ୍ ବିରିୟାନୀ। ମସରୁମ୍ ବିରିୟାନୀ ପାଇଁ ଏଇଠି ମୁଁ ବିରିୟାନୀ ଚାଉଳକୁ ଫୁଟଉଛି, ମାନେ ତାକୁ ଭାତ କରୁଛି। ତାପରେ ପିଆଜକୁ ସବୁ ଛୋଟ ଛୋଟ ପତଲା ପତଲା କରିକି କାଟି ଦେଇଥିଲି। ବର୍ତ୍ତମାନ ତାକୁ ଏବେ ତେଲରେ ଛାଣି ଦେଉଛି।
ଖାଇବ ଟିକେ, ଫର୍ମୁଲା ପିଇବ ଆଉ। ତାର ଭାତ ବି ବସେଇବି।
ପଛଆଡ଼େ ତାର ପାପା ବସିକି ଗୀତ ଗାଉଛନ୍ତି, ମାମା ବିରିୟାନୀ ବନଉଛି, ଆଜି ବିରିୟାନୀ ଖାଇବ, ଏମିତି ସାରା ଗୀତ ବନେଇକିରି ଗାଉଛନ୍ତି। ତ ଏଇ ଭିତରେ ମୋର ମସରୁମ୍ ବିରିୟାନୀ ରେଡ଼ି ହେଇଗଲାଣି। ତା ସାଙ୍ଗରେ ଦହି ରାଇତା ଆଉ ପାପଡ଼ ମଧ୍ୟ ଆଜି ରେଡ଼ି। ତ ତାର କେମିତି ଥିଲା ଲୁକ୍ ଆପଣମାନେ ତ ଦେଖିପାରୁଛେ। ତ ଟେଷ୍ଟ କେମିତି ଥିଲା, ଚାଲନ୍ତୁ ସାହୁ ବାବୁଙ୍କୁ ପଚାରିକି ଦେଖିବା।
ଖାଇକି ଟିକେ କୁହ ମୋର କେନ୍ତା ଟେଷ୍ଟ ହେଇଛି। ୟମି। ଏଇଟା ଖିଆ ହବ।
ଆଜିର ଭ୍ଲଗ୍ଟିକୁ ଏଇଠି ଶେଷ କରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.